ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁ 2025-26ର ଯେଉଁ ବଜେଟ୍ ସରକାରଙ୍କ ତରଫରୁ ବର୍ତ୍ତମାନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଯାଇଛି, ତ ସେ 2025-26ର ବଜେଟ୍ ଅନୁସାରେ କେଉଁ କେଉଁ ଦ୍ରବ୍ୟ ଯଦି କହିବା ମାର୍କେଟରେ ବର୍ତ୍ତମାନ ବଢ଼ିଲା ଏବଂ କେଉଁ କେଉଁ ଦ୍ରବ୍ୟ କମିଲା ଏବଂ ଚାଷୀ ଭାଇମାନଙ୍କ ପାଇଁ ବା ଶ୍ରମିକମାନଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଏଇ ବଜେଟ୍ ଅନୁସାରେ ସରକାର ଆଣିଦେଲେ ଏବଂ ଗ୍ୟାସ୍ ଦରରେ ଯଦି କହିବା ବୃଦ୍ଧି ହେଲା କି ଗ୍ୟାସ୍ ଦର କମିଲା, ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ମୁଁ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ କି ଗ୍ୟାସ୍ ଦରରେ ଆମର ଯେଉଁ ବଜେଟ୍ ଆସିଛି, ସେ ଗ୍ୟାସ୍ ଦରରେ ବଜେଟ୍ଟି ବୃଦ୍ଧି ହେଲା କି କମିଗଲା ଏବଂ ଶ୍ରମିକମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ ବଜେଟ୍ କ'ଣ ବୃଦ୍ଧି ହୋଇଛି, କ'ଣ କମିଛି, ସେ ବିଷୟରେ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ହେଲା। ଏବଂ ଶ୍ରମିକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ମଧ୍ୟ ଅଛି ଏ ଯେଉଁ ବଜେଟ୍ ଅନୁସାରେ, ଆଜିର ଏ ଭିଡ଼ିଓରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏବଂ ପ୍ରଥମେ ଆମେ ଜାଣିବା କି ଶ୍ରମିକମାନେ ବା କୃଷକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି, ତାପରେ ଆମେ ଜାଣିବା ଗ୍ୟାସ୍ର ଦର ବିଷୟରେ ହେଲା। ତ ପ୍ରଥମେ ଆମେ ଜାଣିବା ଶ୍ରମିକମାନଙ୍କ ବିଷୟରେ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଯେଉଁ ସୂଚନାଟି ବର୍ତ୍ତମାନ ସଦା ସାମ୍ନାକୁ ଆସିଛି। ତ ଶ୍ରମିକମାନଙ୍କ ବିଷୟରେ ଦେଖନ୍ତୁ କି କ'ଣ ବଜେଟ୍ ଅନୁସାରେ କୁହାଯାଇଛି କି ପ୍ରଥମ ପଏଣ୍ଟ ଅନୁସାରେ କୁହାଯାଉଛି କି ଶ୍ରମିକମାନଙ୍କ ପାଇଁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ଶ୍ରମିକମାନଙ୍କୁ ଏକ ପରିଚୟ ପତ୍ର ଦିଆଯିବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। ପ୍ରାୟ 1 କୋଟି ଗିଗ୍ କର୍ମଚାରୀ ଏହାର ଲାଭ ପାଇବେ। ତ ଯେଉଁ ଏଇ ବଜେଟ୍ ଅନୁସାରେ କୁହାଯାଉଛି କି ଶ୍ରମିକମାନଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁମାନେ କି କାମ କରୁଛନ୍ତି, ସେମାନଙ୍କୁ ଏକ ପରିଚୟ ପତ୍ର ଦିଆଯିବ ବୋଲି ମଧ୍ୟ ସୂଚନା ହିସାବରେ କୁହାଯାଉଛି। ଏବଂ ତା ପରବର୍ତ୍ତୀ ସୂଚନା କୁହାଯାଉଛି କି ପ୍ରଧାନମନ୍ତ୍ରୀ ଯେଉଁ ଜନ ଆରୋଗ୍ୟ ଯୋଜନା ଅଧୀନ ଅଛି, ସେଥିରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ଯଦି ଖରାପ ହେଲା, ଆପଣମାନଙ୍କୁ ସ୍ୱାସ୍ଥ୍ୟର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ତ ଦେଖନ୍ତୁ, ତାପରେ କୁହାଯାଉଛି କି ପ୍ରାୟ 1 କୋଟି ଗିଗ୍ କର୍ମଚାରୀ ମଧ୍ୟ ଏହାର ଲାଭ ପାଇବେ ବୋଲି। ସେକେଣ୍ଡ ପଏଣ୍ଟ ଆପଣମାନେ ଦେଖନ୍ତୁ କି ସେକେଣ୍ଡ ପଏଣ୍ଟ ଅନୁସାରେ କ'ଣ କୁହାଯାଉଛି, ସହରାଞ୍ଚଳ ଗରିବ ଏବଂ ବଞ୍ଚିତ ଗୋଷ୍ଠୀଙ୍କ ଆୟ, ଜୀବିକା ଏବଂ ଉନ୍ନତ ଜୀବନଧାରଣ ମାନ ବୃଦ୍ଧି କରିବା ପାଇଁ ସହରାଞ୍ଚଳ ଶ୍ରମିକଙ୍କ ଉନ୍ନତି ପାଇଁ ଯୋଜନା କାର୍ଯ୍ୟକାରୀ କରାଯିବ। ତ ସହରାଞ୍ଚଳ ଏବଂ ଗରିବ ଏବଂ ବଞ୍ଚିତ ଗୋଷ୍ଠୀ ଆୟ, ଜୀବିକା ଯେଉଁମାନେ କି ଅଛନ୍ତି, ସେମାନଙ୍କର ବା କେମିତି ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଅଧିକ ଗୁରୁତ୍ୱ ଦେବେ ବର୍ତ୍ତମାନ ସରକାର ଏଇ ଯେଉଁ 2025-26ର ବଜେଟ୍ ଅନୁସାରେ ସୂଚନା ହିସାବରେ କୁହାଯାଉଛି। ତ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ପଏଣ୍ଟ ତାର ଶ୍ରମିକମାନଙ୍କ ପାଇଁ କି ବ୍ୟାଙ୍କ ଗୁଡ଼ିକରୁ ଋଣ ସୀମା ପ୍ରାୟ 3000, ସରି, 30,000 ଟଙ୍କା ପର୍ଯ୍ୟନ୍ତ UPI link credit card ପ୍ରଦାନ କରିବା ଏବଂ କ୍ଷମତା ନିର୍ମାଣକୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାକୁ ବୃଦ୍ଧି ମଧ୍ୟ କରାଯିବ। ତ ବ୍ୟାଙ୍କ ଗୁଡ଼ିକରୁ ଯେଉଁ ଋଣ ସୀମା ଆପଣମାନଙ୍କର ରହିଛି 30,000 ଟଙ୍କା ପର୍ଯ୍ୟନ୍ତ, ଆପଣ UPI link credit card ମଧ୍ୟ ପ୍ରଦାନ କରିବେ ମଧ୍ୟ ଏଇ ଯେଉଁ 2025-26ର ବଜେଟ୍ ଅନୁସାରେ ମଧ୍ୟ କୁହାଯାଉଛି, କେବଳ ଶ୍ରମିକମାନଙ୍କ ପାଇଁ ହେଲା। ତାପରେ ଦେଖନ୍ତୁ, ଏଇ ଜାଗାରେ କି ରହିଛି କୃଷକମାନଙ୍କ ପାଇଁ କ'ଣ। ତ କୃଷକମାନଙ୍କ ପାଇଁ କ'ଣ ମଧ୍ୟ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଦେଖେଇବି। ତ ପ୍ରଥମ ପଏଣ୍ଟ ଅନୁସାରେ ଆପଣମାନେ ଦେଖନ୍ତୁ କି କୃଷକମାନଙ୍କ ପାଇଁ କ'ଣ କୁହାଯାଉଛି କି ବଜେଟରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୀମା 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ତ ସେକେଣ୍ଡ ପଏଣ୍ଟ ଅନୁସାରେ ମଧ୍ୟ କୁହାଯାଉଛି କ'ଣ ନା, ସେକେଣ୍ଡ ପଏଣ୍ଟ ଅନୁସାରେ ସରକାର କହିଛନ୍ତି କି ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭରଶୀଳତା ହାସଲ କରିବା ପାଇଁ ସରକାର ତିନୋଟି ବନ୍ଦ ଥିବା ୟୁରିଆ ପ୍ଲାଣ୍ଟକୁ ପୁଣି ଥରେ ଖୋଲିଛନ୍ତି। ତ ୟୁରିଆ ଯୋଗାଣ ବୃଦ୍ଧି କରିବା ପାଇଁ ଆସାମର ନାମରୂପରେ ବାର୍ଷିକ 12.7 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯିବ। ତ ତା ପରବର୍ତ୍ତୀ ପଏଣ୍ଟରେ ମଧ୍ୟ କୁହାଯାଉଛି କ'ଣ ନା, ବିହାରରେ ମାଖାନା ବୋର୍ଡ଼ ଗଠନ କରାଯିବ।
ତାପରେ କ'ଣ କୁହାଯାଉଛି ନା ବିହାରରେ ଜାତୀୟ ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଉଦ୍ୟୋଗିତା ଏବଂ ପରିଚାଳନା ମଧ୍ୟ ପ୍ରତିଷ୍ଠାନ ଖୋଲାଯିବ ବୋଲି ମଧ୍ୟ କୁହାଯାଉଛି। ତ ଏସବୁ ସୁବିଧା ସୁଯୋଗ ଏଇ ଯେଉଁ 2025-26ର ବଜେଟ୍ ଅନୁସାରେ କେବଳ କୃଷକମାନଙ୍କ ପାଇଁ କୁହାଗଲା। ତ ବର୍ତ୍ତମାନ ଆମେ ଜାଣିବା, ତ କୃଷକମାନଙ୍କ ପାଇଁ ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଦେଲେ। ବର୍ତ୍ତମାନ ଆମେ ଜାଣିବା ଗ୍ୟାସ୍ ଦର ବିଷୟରେ ହେଲା। ତ ଦେଖନ୍ତୁ ଆପଣମାନେ, ଇଏ ହେଉଛି ଗ୍ୟାସ୍ ଦର କି ଗ୍ୟାସ୍ ଦରର ବଜେଟ୍ ଅନୁସାରେ କ'ଣ କୁହାଯାଉଛି। ଦେଖନ୍ତୁ ଆପଣମାନେ କି ଗ୍ରାହକଙ୍କୁ ମିଳିଲା ବଡ଼ ଖୁସି ଖବର, ବଜେଟ୍ ପୂର୍ବରୁ କମିଲା କମର୍ସିଆଲ LPG ସିଲିଣ୍ଡରର ଦର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ LPG cylinder ଦାମ 7 ଟଙ୍କା କମିଛି। ତ ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି ଓ ଅଏଲ୍ ମାର୍କେଟିଂ କମ୍ପାନୀ ଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ହେଲା, ଆପଣମାନେ ପ୍ରଥମେ ଜାଣିଲେ କ'ଣ ନା ଶ୍ରମିକ ଏବଂ କୃଷକମାନଙ୍କ ବିଷୟରେ ଯାହା ବି ବଜେଟ୍ ଅନୁସାରେ ସୁବିଧା ସୁଯୋଗ ଆସିଥିଲା, ପ୍ରଥମେ ଏ ଜିନିଷ ଆପଣମାନେ ଜାଣିଲେ। ବର୍ତ୍ତମାନ ଜାଣିଲେ କ'ଣ ନା ଗ୍ୟାସ୍ ଦର ବିଷୟରେ। ହେଲା, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି କି ଶ୍ରମିକ ଏବଂ କୃଷକମାନଙ୍କ ବିଷୟରେ ଆପଣମାନଙ୍କୁ କହିବି ବଜେଟ୍ ହିସାବରେ କ'ଣ କୁହାଯାଇଛି ଏବଂ ତା'ର ପରବର୍ତ୍ତୀ ସମୟରେ କହିବି କି ଗ୍ୟାସ୍ ଦର ବିଷୟରେ କ'ଣ କୁହାଯାଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିଲେ। ତ ଆଉ କୌଣସି ଜିନିଷ ବି ଯଦି ଆପଣମାନଙ୍କର ଡାଉଟ୍ ଅଛି, ବର୍ତ୍ତମାନ ବି ଆପଣମାନେ ମୋତେ ପଚାରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।